ତ ବାପା ମାଆଙ୍କ ପାଇଁ ମୁଁ ସବୁବେଳେ ଲୟାଲ ରହିଛି ଆଉ ରହିବି ମଧ୍ୟ। ଓଡ଼ିଶାରେ ଯେତେ ବି ବାପା ମା' ଅଛନ୍ତି, ସବୁ ମୋ ବାପା ମା' ଭଳି। ତ ମୁଁ ଯଦି ତାଙ୍କ ସେବାରେ ଆସିଲି, ତ ମୁଁ ନିଜକୁ ବହୁତ ଧନ୍ୟ ବୋଲି ମନେ କରିବି।
ବେଶୀ
ମୋର ତ ଆକ୍ଚୁଆଲି ବାପା ମାଆଙ୍କ ବିଷୟରେ କହିଲେ ଲୁହ ଆସିଯାଉଛି ଆଖିରୁ, କାହିଁକିନା ମୁଁ ବହୁତ ସମ୍ମାନ କରେ ବାପା ମାଆଙ୍କୁ। ଆଉ ଯେଉଁ ଭାଇ ଭଉଣୀମାନେ ବାପା ମାଆଙ୍କୁ ଆଶ୍ରମରେ ନେଇକି ରଖିଦେଉଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଦିଲ ଭିତରୁ, ଏମିତି କରନ୍ତୁ ନାହିଁ, କାହିଁକିନା ବାପା ମା' ଭଳି ଜିନିଷ କେବେ ମିଳିବନି ସଂସାରରେ। ଆପଣ ଯେତେ ବି ପଇସା ଇନକମ୍ କରନ୍ତୁ, କିଛି ବି ମିଳିଯାଇପାରେ ଆପଣଙ୍କୁ, ଭଲ ଘର, ଭଲ ଖାଇବା, ଭଲ ପିନ୍ଧିବା ମିଳିଯିବ, ସବୁକିଛି ଆପଣ କିଣିପାରିବେ, କିନ୍ତୁ ବାପା ମା' ଭଳି ଜିନିଷକୁ କିଣିପାରିବେନି। ଯେଉଁମାନେ ବାପା ମାଆଙ୍କୁ ହରାଇ ବସୁଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ, ଆପଣ ଏଇଭଳି ସମାଜରେ କରନ୍ତୁନି ଦୟା କରିକି। ସେଥିପାଇଁ ମୁଁ ରାଜନୀତି କ୍ଷେତ୍ରକୁ ଆସିଲି ଏଇଥିପାଇଁ ଯେ ଆଜିକା ଡେଟ୍ରେ ବିନା ପାୱାରରେ କିଛି ହୁଏନି। ତ ସମାଜ ସେବା କ୍ଷେତ୍ର ଦେଖ, 15 ବର୍ଷ ହେଲା ମୁଁ କରୁଥିଲି, କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନଥିଲି, କାହିଁକିନା ମୁଁ ଦେଖାଣିଆ ବା କରିବାକୁ ଚାହେଁନି। ମୁଁ ଯାହା ଅନ୍ତର ଭିତରୁ ଯାହା ଅସୁବିଧା ସୁବିଧାରେ ସମସ୍ତ ପାଖରେ ଯାଇକି ଠିଆ ହେଉଥିଲି। ତ ରାଜନୀତି କ୍ଷେତ୍ରରେ ଯେବେଠୁ ମୁଁ ଆସିଲି, ସୋସିଆଲ ମିଡ଼ିଆରେ ଆସିଲି, ତ ରାଜନୀତି କ୍ଷେତ୍ର ଏଇଥିପାଇଁ ମୁଁ ପସନ୍ଦ କଲି, ଏବେ ଚୁଜ୍ କଲି ଯେ ମୁଁ ରାଜନୀତି କ୍ଷେତ୍ରରେ ଆସିଲେ ମୁଁ ଓଡ଼ିଶାର ଯେତେ ବି ବାପା ମା' ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଯାହା ଯେଉଁମାନଙ୍କର ଅସୁବିଧା ଅଛି, ସେମାନଙ୍କ ପାଖରେ ଯାଇକି ମୁଁ ସବୁ ମୁମେଣ୍ଟରେ ଠିଆ ହେଇପାରିବି। ମୁଁ ବାପା ମା' ହେଉଛନ୍ତି ଆମର ଭଗବାନ।
କ'ଣ କହିବେ?
ଆମେ ପ୍ରକୃତରେ ଭଗବାନଙ୍କୁ ଦେଖିନେ, ଭଗବାନଙ୍କୁ ଆମେ ଦିଲ ଭିତରେ ଫିଲ୍ କରିପାରିଛେ ଯେ ଭଗବାନ ମହାନ ବୋଲି। ଯେଉଁଠୁ ଆମେ ଆସିଛେ, ସେଇଠିକି ପଳେଇବା ଦିନେ ନା ଦିନେ। ତ ମୁଁ ସମସ୍ତଙ୍କୁ, ଆମ ଯୁବବର୍ଗର ଯେତିକି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ କହିବି, ଏଇ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ଜରିଆରେ କହୁଛି ଯେ ସମସ୍ତେ ବାପା ମାଆଙ୍କୁ ସମ୍ମାନ କରନ୍ତୁ, କାହିଁକି ନା ବାପା ମାଆଠୁ ଶ୍ରେଷ୍ଠ କୌଣସି ଲୋକ ନାହାନ୍ତି। କାହିଁକି ନା ସେମାନେ ନିଜର ପେଟରୁ କାଟିକି ଆମମାନଙ୍କୁ ବଡ଼ କରିଛନ୍ତି, ଦୁନିଆ ଦେଖେଇଛନ୍ତି। ଗୋଟେ ମା' 10 ମାସେ 10 ଦିନ ଗୋଟେ ଛୁଆକୁ ପେଟରେ ଗର୍ଭରେ ରଖିଥାଏ। କେତେ ଝଡ଼, କେତେ ଝଞ୍ଜା, କେତେ ଯନ୍ତ୍ରଣା ସେ ସାମ୍ନା କରିକି ଆମକୁ ଜନ୍ମ ଦେଇଥାଏ। ତ ସେଇ ମହାନ ମା' ପାଇଁ ତ ମୋର ବିଶେଷ କିଛି ରହୁଛି। ତ ବାପାମାନେ ବି କିଛି କମ୍ କରୁନାହାନ୍ତି। ସେମାନେ ଦିନରୁ ରାତି ଯାଏଁ ମେହନତ କରିକି ଯେଉଁ ପଇସା କମାଉଛନ୍ତି, ଫ୍ୟାମିଲି କେମିତି ଚଳିବ, ଦେଶର ଭାଇ ଭଉଣୀମାନଙ୍କ ସହିତ ସେମାନେ କେମିତି ରହିବେ, ସେଇଥିପାଇଁ ସେମାନେ ବି ବହୁତ ଚେଷ୍ଟା କରୁଛନ୍ତି, କଷ୍ଟ ବି କରୁଛନ୍ତି। ତ ବାପା ମାଆଙ୍କ ପାଇଁ ମୁଁ ସବୁବେଳେ ଲୟାଲ ରହିଛି ଆଉ ରହିବି ମଧ୍ୟ। ଓଡ଼ିଶାରେ ଯେତେ ବି ବାପା ମା' ଅଛନ୍ତି, ସବୁ ମୋ ବାପା ମା' ଭଳି। ତ ମୁଁ ଯଦି ତାଙ୍କ ସେବାରେ ଆସିଲି, ତ ମୁଁ ନିଜକୁ ବହୁତ ଧନ୍ୟ ବୋଲି ମନେ କରିବି।
ଅପା, ଯଦି ଦେଖାଯିବ ଆପଣଙ୍କ ଏଜ୍ର ଝିଅମାନେ ଯେଉଁମାନେ ସାଂସାରିକ ଭିତରେ ବୁଡ଼ି ଯାଉଛନ୍ତି, କିନ୍ତୁ ଆପଣ ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଏବଂ ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି। ଏଇ ଯେଉଁ ଆଇଡ଼ିଓଲୋଜି ଆପଣଙ୍କ ପାଖକୁ କେମିତି ଆସିଲା ଏବଂ କାହିଁକି ଆସିଲା? କାହାକୁ ଆପଣ ବେଶୀ ଫୋକସ୍?
ମୋର ତ ଆକ୍ଚୁଆଲି ବାପା ମାଆଙ୍କ ବିଷୟରେ କହିଲେ ଲୁହ ଆସିଯାଉଛି ଆଖିରୁ, କାହିଁକିନା ମୁଁ ବହୁତ ସମ୍ମାନ କରେ ବାପା ମାଆଙ୍କୁ। ଆଉ ଯେଉଁ ଭାଇ ଭଉଣୀମାନେ ବାପା ମାଆଙ୍କୁ ଆଶ୍ରମରେ ନେଇକି ରଖିଦେଉଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଦିଲ ଭିତରୁ, ଏମିତି କରନ୍ତୁ ନାହିଁ, କାହିଁକିନା ବାପା ମା' ଭଳି ଜିନିଷ କେବେ ମିଳିବନି ସଂସାରରେ। ଆପଣ ଯେତେ ବି ପଇସା ଇନକମ୍ କରନ୍ତୁ, କିଛି ବି ମିଳିଯାଇପାରେ ଆପଣଙ୍କୁ, ଭଲ ଘର, ଭଲ ଖାଇବା, ଭଲ ପିନ୍ଧିବା ମିଳିଯିବ, ସବୁକିଛି ଆପଣ କିଣିପାରିବେ, କିନ୍ତୁ ବାପା ମା' ଭଳି ଜିନିଷକୁ କିଣିପାରିବେନି। ଯେଉଁମାନେ ବାପା ମାଆଙ୍କୁ ହରାଇ ବସୁଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ, ଆପଣ ଏଇଭଳି ସମାଜରେ କରନ୍ତୁନି ଦୟା କରିକି।
ଅପା, ରାଜନୀତିକି ଆସିବାର ମୂଳ ଲକ୍ଷ୍ୟ କ'ଣ ଆପଣଙ୍କର?
ମୋର ମୂଳ ଲକ୍ଷ୍ୟ ହେଉଛି, ରାଜନୀତି କରିବାରେ ମୋର ଇଚ୍ଛା ନଥିଲା, ମୋର ସମାଜ ସେବାର ଇଚ୍ଛା ଥିଲା। ମୁଁ ଦୀର୍ଘ 15 ବର୍ଷ ଧରିକି ସମାଜ ସେବା କରିଛି। ଯେବେ ମୁଁ ଛୋଟ ଥିଲି, ତ ମୋ ଅଜାଙ୍କଠୁ ଶିଖିଛି। ସେ ବିନା ପଇସାରେ ଲୋକଙ୍କର ଟ୍ରିଟମେଣ୍ଟ କରିଛନ୍ତି। ତ ସେ ଗୋଟିଏ ଜିନିଷ, ଆଜି ମୋ ପାଖରେ ସେ ନାହାନ୍ତି, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ସେ ମୋତେ ଗୋଟିଏ ଜିନିଷ ଶିଖେଇଥିଲେ ଯେ ତୁ ଆମର ଯେତେବେଳେ ବଡ଼ ହେବୁ, ଲୋକଙ୍କର ବିନା ସ୍ୱାର୍ଥରେ କାମ କରିବୁ, ଯାହା ବି ତୁ କରିପାରିବୁ ସେଇଟା କରିବୁ। ତ ତାଙ୍କଠୁ ମୁଁ ଗୋଟିଏ ଶିକ୍ଷା ପାଇଛି। ସେ ମୋର ଗୁରୁଜନ ଭଳି। ତ ସେ ମୋତେ ଯେଉଁଟା କହିଥିଲେ, ମୁଁ ଏବେ ବି ସେଇଟା କରିବାକୁ, ତାଙ୍କର ସ୍ୱପ୍ନ ପୂରା କରିବାକୁ ଟ୍ରାଏ କରୁଛି। ଆଉ ମୁଁ ଜୀବନ ଥିବା ଯାଏଁ ମୁଁ ସମସ୍ତଙ୍କର ସେବାରେ ଏମିତି କରିବା ପାଇଁ ସେଥିପାଇଁ ମୁଁ ରାଜନୀତି କ୍ଷେତ୍ରକୁ ଆସିଲି ଏଇଥିପାଇଁ ଯେ ଆଜିକା ଡେଟ୍ରେ ବିନା ପାୱାରରେ କିଛି ହୁଏନି। ତ ସମାଜ ସେବା କ୍ଷେତ୍ର ଦେଖ, 15 ବର୍ଷ ହେଲା ମୁଁ କରୁଥିଲି, କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନଥିଲି, କାହିଁକି ନା ମୁଁ ଦେଖାଣିଆ ବା କରିବାକୁ ଚାହେଁନି। ମୁଁ ଯାହା ଅନ୍ତର ଭିତରୁ ଯାହା ଅସୁବିଧା ସୁବିଧାରେ ସମସ୍ତଙ୍କ ପାଖରେ ଯାଇକି ଠିଆ ହେଉଥିଲି। ତ ରାଜନୀତି କ୍ଷେତ୍ରରେ ଯେବେଠୁ ମୁଁ ଆସିଲି, ସୋସିଆଲ ମିଡ଼ିଆରେ ଆସିଲି। ତ ରାଜନୀତି କ୍ଷେତ୍ର ଏଇଥିପାଇଁ ମୁଁ ପସନ୍ଦ କଲି, ଏବେ ଚୁଜ୍ କଲି ଯେ ମୁଁ ରାଜନୀତି କ୍ଷେତ୍ରରେ ଆସିଲେ ମୋ ଓଡ଼ିଶାର ଯେତେ ବି ବାପା ମା' ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଯାହା ଯେଉଁମାନଙ୍କର ଅସୁବିଧା ଅଛି, ସେମାନଙ୍କ ପାଖରେ ଯାଇକି ମୁଁ ସବୁ ମୁମେଣ୍ଟରେ ଠିଆ ହେଇପାରିବି। ମୁଁ ନା କିଛି ନେଇକି ଆସିଛି ନା କିଛି ନେଇକି ଯିବି, ମୋର କିଛି ବି ଦରକାର ନାହିଁ। ମୋତେ ଭଲ ପାଇବା ଆଉ ଏଇ ଯେଉଁ ସ୍ନେହ ମମତାରେ ବାନ୍ଧି ଦେଇଛନ୍ତି ମୋ ଓଡ଼ିଶାବାସୀ, ମୁଁ ସେଇଥିରେ ହିଁ ଖୁସି ଅଛି। ମୁଁ ଯେତେବେଳେ ମରିଯିବି, ମୋତେ କହିବେ ନାହିଁ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ କି ଲକ୍ଷ୍ମୀପ୍ରିୟା ଝିଅ କି ଆମର ଗୋଟେ ଭଉଣୀ ଥିଲା ଯିଏ ଆମ ପାଇଁ ଏତେ ସବୁ କରୁଥିଲା। ମନେ ରଖିବେ, ସ୍ମୃତି ରଖିବେ। ନହେଲେ ତ ମୁଁ ଚାରିଖଣ୍ଡ କାଠରେ ପୋଡ଼ା ହେଇଯିବି। ମୋର କ'ଣ ଅଛି ଆଜ୍ଞା? ମୋର କିଛି ନାହିଁ ଏବେ। ନା ମୋ ପାଖରେ କିଛି ଅଛି, ନା ମୁଁ କାହାକୁ ଦେବା ପାଇଁ ମୋର ଶକ୍ତି ଅଛି।
ଅପା, ଯଦି ଦେଖିବା, ଆପଣ ଯଦି ରାଜନୀତି କ୍ଷେତ୍ରକୁ ଆସିଗଲେ ଚାଷୀମାନଙ୍କ ପାଇଁ କ'ଣ ପ୍ରଥମେ ପଦକ୍ଷେପ ନେବେ ଏବଂ ମାଆମାନଙ୍କ ପ୍ରତି କ'ଣ ପଦକ୍ଷେପ ନେବେ? କାହିଁ ବର୍ତ୍ତମାନ ଯଦି ଦେଖିବା ବହୁତ
ମୁଁ ମୋର ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ, ଯିଏ ଆମର ଅଛନ୍ତି। ସେ ମୋ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା ଯୋଗାଇ ଦେଇଛନ୍ତି ଆଉ ଗୋଟିଏ ଗୋଟିଏ ଆୟୁଷ୍ମାନ କାର୍ଡ଼ ବି ଯୋଗାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଆମ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ଲାଗୁ ହେଇଗଲାଣି। ତ ଏଇ ସୁବିଧା ଯୋଗାଇ ଦେଇଥିବାରୁ ତାଙ୍କୁ ମୋର ଧନ୍ୟବାଦ। ଆଉ କୃଷି ଭାଇମାନେ ବହୁତ ପରିଶ୍ରମ ଆକ୍ଚୁଆଲି କରୁଛନ୍ତି। ମୋ ଜେଜେବାବା ଅମଳରୁ, ଅଜା ଅମଳରୁ ଆମେ ଦେଖି ଆସିଛୁ, ସେମାନେ ବହୁତ ମେହନତ କରନ୍ତି, 10 ଟଙ୍କା ପାଇଁ ବହୁତ ମେହନତ କରନ୍ତି। ସେମାନଙ୍କୁ ଉଚିତ ମୂଲ୍ୟ ମିଳୁ, ସେମାନଙ୍କ ପରିବାର ବହୁତ ଆଗକୁ ମାନେ ଅସୁବିଧାରେ ନ ପଡ଼ୁ, ସେଇଥିପାଇଁ ମୋର ନରେନ୍ଦ୍ର ମୋଦିଙ୍କୁ ସାର୍ଙ୍କୁ ବହୁତ ଅନୁରୋଧ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ସୁବିଧା ମିଳୁ। କୃଷି ଭାଇଙ୍କର ଜୀବନ ଏଇ ଯେଉଁ ଲୋନ୍ ଫୋନ୍ ଆଣିକି ବିନା ଇଏରେ ଯେଉଁ ସୁଇସାଇଡ଼ ଆଟେଣ୍ଡ କରୁଛନ୍ତି, ସେଇଟା ନ ହେଉ। ତ ମୁଁ ବିଜେପି ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋ ସରକାର ବହୁତ ଆଗକୁ ନେଇଯିବ ଜୀବନ। ଦେଖନ୍ତୁ, ବିଜେଡ଼ି ସରକାର ବର୍ତ୍ତମାନ 24 ବର୍ଷ ରାଜ କରିଥିଲେ ଆଉ ବିଜେପି ସରକାର ଏବେ ଆସିଛନ୍ତି ନ୍ୟୁ ନ୍ୟୁ ଆସୁ ଆସୁକିଆ ସୁଭଦ୍ରା ଯୋଜନା ଆଉ ଆମର ଆୟୁଷ୍ମାନ କାର୍ଡ଼ ବି ଲାଗୁ ହେଇଗଲାଣି ଓଡ଼ିଶାରେ। ତ ମୁଁ ଚାହୁଁଛି ଯେ 50 ବର୍ଷ, 100 ବର୍ଷ ଯେତେ ପର୍ଯ୍ୟନ୍ତ ବିଜେପି ସରକାର ରହିବ, ସମସ୍ତଙ୍କର ମଙ୍ଗଳମୟ ହେବ ଆଉ ଶ୍ରୀ ଜଗନ୍ନାଥ ଆମ ସହିତ ଅଛନ୍ତି, ସମସ୍ତଙ୍କର ମଙ୍ଗଳମୟ ହେବ।
ମୋଦିଜୀ କହିଲେ ମା ପାଇଁ 10 ଟଙ୍କା।
ଆଜ୍ଞା।
ସତରେ କ'ଣ ମା ପାଇଁ ଗୋଟିଏ ଲୋକମାନେ ଦେଉଛନ୍ତି?
ଦେଖନ୍ତୁ, ସରକାର ଯେତିକି କର୍ତ୍ତବ୍ୟ ଅନୁସାରେ ଯୋଗାଇ ଦେଉଛନ୍ତି ଆଉ ସେତିକି କରିବେ। ଆଉ ଦେଶ ପାଇଁ ସେ ତ ବଳିଦାନ ଦେଉଛନ୍ତି ଡେଲି ଡେଲି। ଆମେ ଯଦି ଗୋଟେ ଛୋଟିଆ କର୍ମୀ ହେଇକି ତାଙ୍କର ଯଦି ଆମକୁ ଏତେ ଟେନସନ୍ ପଡ଼ୁଛି, ଆମେ ସକାଳୁ ସନ୍ଧ୍ୟା ଏତେ ଖଟୁଛୁ, ତ ଆପଣ ଚିନ୍ତା କରନ୍ତୁ ସେ କେତେ ଖଟୁଥିବେ ଦିନ ସାରା। ତ ଦେଶ ପାଇଁ ସେ ନିହାତି ଭାବରେ ପରିଶ୍ରମ କରୁଛନ୍ତି ଆଉ ତା ମୂଲ୍ୟ ଭଗବାନ ସିଓର ଦେବେ।
ସେ କଥାରେ ଅଛି ସବକା ସାଥ ସବକା ବିକାଶ।
କ'ଣ କହିଲେ?
ସେ କୁହନ୍ତି ସବକା ସାଥ ସବକା ବିକାଶ, ଗୋଟେ ନାରା ଦିଅନ୍ତି ଅଧିକ।
ହଁ, ବିକାଶ ତ ଦେଖନ୍ତୁ, ବିଜେପି ତ ପକ୍କା ହେବ। ବିଜେପି ମାନେ ବିଜୟ ଲାଭ, ପଦ୍ମ ମାନେ ସବୁବେଳେ ଫୁଟିବ। ଆଉ ଆପଣ ଜାଣିଛନ୍ତି ମା ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ପଦ୍ମ, ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯେଉଁଠି ବି ରୁହେ ସେଇଟା ଉନ୍ନତି ହିଁ ଉନ୍ନତି ହୁଏ। ଏଇଟା ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶା ବି ଜାଣିଛନ୍ତି।
ଅପା, ଯଦି ଦେଖିବା ଆଜିକା ଡେଟ୍ରେ ନାରୀମାନଙ୍କ ପ୍ରତି ଯେଉଁ ଭଳିଆ ଶୋଷଣ ଚାଲିଛି, ଆପଣ ଯଦି ସତ୍ତାକୁ ଆସିବେ, ରାଜନୀତି ସତ୍ତାକୁ ଆସିବେ, ସେମାନଙ୍କୁ କେଉଁ ଭଳି ନ୍ୟାୟ ଦେବେ? କାହିଁକିନା ଏଇ ଯେଉଁ ରେପ୍ ଚାଲିଛି, ଲୁଟ୍ ଚାଲିଛି, ଯୌତୁକ ନାଁରେ ହିଂସା ଚାଲିଛି, ନାବାଳିକାମାନଙ୍କୁ ଅପହରଣ କରାଯାଉଛି, ତାଙ୍କୁ ଦୁଷ୍କର୍ମ କରାଯାଉଛି, ତାକୁ କେମିତି କ'ଣ ରୋକ ଲଗେଇବେ?
ମୁଁ ରାଜନୀତି ପାୱାରରେ ଆସିବି ଯେବେ, ସେବେ ମୁଁ ସବୁବେଳେ ଟ୍ରାଏ କରିଛି ମୋ ମାଆମାନଙ୍କୁ ସୁରକ୍ଷିତ ଦେବି, ଯେଉଁମାନେ ଧନ ମାନେ ଲୋଭରେ ହତ୍ୟା କରିଦେଉଛନ୍ତି ଯୌତୁକ ନିର୍ଯାତନା ଦେଇକି, ସେମାନଙ୍କୁ ମୁଁ ମନା କରିବି ଏ ଯେ ଏମିତି ମୋ ଓଡ଼ିଶାରେ ନ ହେଉ। ଆଉ ଯେଉଁ ରେପ୍ କଥା ରହିଲା, ତ ମୁଁ ନିଶା, ଯେଉଁ ନିଶା ପାଇଁ ହିଁ ରେପ୍ ହେଉଛି ଆକ୍ଚୁଆଲି, ନିଶାଟାକୁ ମୁଁ କଣ୍ଟ୍ରୋଲ କରିବି ଆଜ୍ଞା।